ତମ ଉପରେ ଉପରେ ରହୁଛ। I A colour କାହାର ରହିନି। ନବୀନ ପଟ୍ଟନାୟକ ୱାର୍ଲଡ କପ୍ ହକି ବେଳେ ଏମିତି କଲର କରିଥିଲା, ଚାରି ଅଛି ଆଉ ଏ ରଙ୍ଗ ରହିବନି। କିନ୍ତୁ ତାଙ୍କ ଦଳ ଭାରି ମଜବୁତ। ଦରଦାମ ଉପରେ ସେ ବାହାରୁଛନ୍ତି ପୁରା। 6 ତାରିଖରେ ବିରାଟ ଆୟୋଜନ କରୁଛନ୍ତି, ହବା ଦରକାର। ନରେନ୍ଦ୍ର ମୋଦି ଖାଇଗଲା, ସେ ଜଣା ପଡ଼ିବ ରେଜଲ୍ଟ 6 ତାରିଖ ପରେ, କିଏ ଯୋଗ ଦେଲେ ନଦେଲେ। କିନ୍ତୁ ନରେନ୍ଦ୍ର ମୋଦି ଖାଇଦେଲା ଏ ଦେଶଟାକୁ। ଡିଜେଲ ରେଟ୍ ବଢ଼େଇ, ପେଟ୍ରୋଲ ରେଟ୍ ବଢ଼େଇ, ଇଏ ଗ୍ୟାସ୍ ରେଟ୍ ବଢ଼େଇ, ଡାଲି, ଚାଉଳ, ମସଲା, ତେଲ, ପନିପରିବା ରେଟ୍ ବଢ଼େଇ ନରେନ୍ଦ୍ର ମୋଦି ମାରିଦେଲା। ଆଉ ଏ ମୋହନ ମାଝୀ ଦ୍ୱାରା କିଛି ହେଇପାରିବନି।
ପ୍ରମିଳା ମଲ୍ଲିକ କାଲି କହିଛନ୍ତି କି ରୋଷେଇ ଘରେ କାନ୍ଦୁଛି ମହିଳା।
ସମସ୍ତେ କାନ୍ଦୁଛନ୍ତି। ଅବଶ୍ୟ ସାଂଘାତିକ। ତେଲ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଜହ୍ନି ରେଟ୍ ବଢ଼ିଲା, ସାରୁ ରେଟ୍ ବଢ଼ିଲା। ଅଛି କ'ଣ? କାନ୍ଦୁଛନ୍ତି ମହିଳାମାନେ, ଘରେ ଘରେ କାନ୍ଦୁଛନ୍ତି। ମୋହନ ମାଝୀ, ତମ ଉପରେ ଉପରେ ରହୁଛ। I A colour କାହାର ରହିନି। ନବୀନ ପଟ୍ଟନାୟକ ୱାର୍ଲଡ କପ୍ ହକି ବେଳେ ଏମିତି କଲର କରିଥିଲା, ଚାରି ଅଛି ଆଉ ଏ ରଙ୍ଗ ରହିବନି। କିନ୍ତୁ ଯେହେତୁ ଆସୁଛନ୍ତି ପ୍ରବାସୀ ଭାରତୀୟ ମାନେ, ଟିକେ ଦେଖିଯାଆନ୍ତୁ ଆମ ଭୁବନେଶ୍ୱର ସହର, ସୁନ୍ଦର ସହର, ଆହୁରି ସଜା। କିନ୍ତୁ ଏ ଗରିବ ଲୋକ ତଣ୍ଟିରେ ଠିଆ ହୁଅନି।
କାଲି ଭାଇରାଲ ହେଇଛି, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ନାନୋ ଗାଡ଼ିରେ ଯାଉଛନ୍ତି ଏବଂ ପ୍ରୋଟୋକଲକୁ ଭାଙ୍ଗିଛନ୍ତି।
ଏଗୁଡ଼ା ଏଗୁଡ଼ା ଅତି ଶସ୍ତା ହେଇଯାଉଛନ୍ତି ଦି ଜଣ ଯାକ।
ପର୍ସନାଲ ଗାଡ଼ିରେ ଯାଉଛନ୍ତି।
ଏ ର୍ୟାଙ୍କର ଲୋକ ନୁହଁ। ଇଏ କ'ଣ ଏ ମୁଖ୍ୟମନ୍ତ୍ରୀ ର୍ୟାଙ୍କର ଲୋକ? ଏ ଯୋଉ ମହିଳା କ'ଣ ଉପମୁଖ୍ୟମନ୍ତ୍ରୀ ର୍ୟାଙ୍କର? ଖାଲି ହଉ ହେଇଯାଇଛି। ଆଉ ଗଣତନ୍ତ୍ର ଶପଥ ନେବ, ରାଷ୍ଟ୍ର ଗଭର୍ଣ୍ଣର କରେଇଦବ, ମୁଁ ଶପଥ ନଉଛି, ଗଲା। ଏ କ'ଣ ହବା ଲୋକ? ହଉ ହେଇଯାଇଛନ୍ତି। ଏଭଳିଆ ଶସ୍ତା ହେବା ଉଚିତ ନୁହଁ। ଯାହା ବି ହେଲେ ପ୍ରୋଟୋକଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ କାମ କରୁଛି। ଏ ଆମକୁ ଯାଇଥିଲୁ, ଆମେ ଯାଇଥିଲା ସ୍ୱାଧୀନତା ସଂଗ୍ରାମୀ, ଆମେ କହିଲୁ ବଢ଼େଇ ଦିଅ, 10,000 ବଢ଼େଇ ଦେଲା। ମହତାବ ନାଁରେ ଭୁବନେଶ୍ୱରରେ ଗୋଟେ ଅଛି କଳା ମଣ୍ଡପ, ସେଠି 300 ଲୋକ ବସନ୍ତି, କାର୍ଯ୍ୟକ୍ରମ ହୁଏ। ଭଞ୍ଜକଳା ମଣ୍ଡପ ଗୋଟେ, ଜୟଦେବ ଭବନ 500ରୁ 700, ରବୀନ୍ଦ୍ର 1000। ମୁଁ ସେଇଠି ଡିମାଣ୍ଡ କଲି, ଆପଣମାନେ ଥିଲେ ଯେ ମୋହନ ମାଝୀ ହରେକୃଷ୍ଣ ମହତାବ ନାଁରେ 5000 ଲୋକ ବସିବେ, ଅଡ଼ିଟୋରିୟମ ଗୋଟେ କରିଦିଅ। କହିଛି କରିଦେବ।